ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆଜି 5 ଜୁଲାଇ 2019 ଦିନର ସନ୍ଧ୍ୟାରେ ବରପାଲିର ଲାଇଫ୍ ଲାଇନ୍ ସଂସ୍ଥା ତରଫରୁ ଗୋଟେ ସାମ୍ବାଦିକ ସଭାର ଆୟୋଜନ ରଖାଯାଇଥିଲା। ଉକ୍ତ ସଭା ବରପାଲି ଆଇବିରେ ଅନୁଷ୍ଠିତ ହେଲା। ରକ୍ତଦାନ ଉପରେ ଅନୁଷ୍ଠିତ ସଭାରେ ରକ୍ତଦାନ ଉପରେ ଆଲୋକପାତ କରାଗଲା। ଆସୁନ୍ ଦେଖମା ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ପ୍ରେସ୍ କନଫରେନ୍ସରେ ଉପସ୍ଥିତ ଥିବା ଲାଇଫ୍ ଲାଇନ୍ର ସଭାପତି, ଉପସ୍ଥିତ କର୍ମକର୍ତ୍ତା, ଉପଦେଷ୍ଟା, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ଏଇ କମିଟି ତରଫରୁ ଉପଦେଷ୍ଟା ଭାବରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ଆଜି ହେଉଛି ପ୍ରସ୍ତୁତି ବୈଠକ ଲାଇଫ୍ ଲାଇନ୍ ତରଫରୁ। ଏ ଲାଇଫ୍ ଲାଇନ୍ର ମୁଖ୍ୟ କାର୍ଯ୍ୟ ହେଲା ଏମ୍ ଆଣ୍ଡ ଅବଜେକ୍ଟିଭ, କିପରି ଭାବରେ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିବୁ। ଏହାପରେ ରହିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ତ ଦେଖନ୍ତୁ, ଆଜି ବରଗଡ଼ ଜିଲ୍ଲାର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ରହିଛି। କେତେବେଳେ କାହାକୁ ଯଦି ଦରକାର ପଡ଼ୁଛି ରକ୍ତ, ତାହେଲେ ରକ୍ତ ଭଣ୍ଡାରରେ ରକ୍ତ ନାହିଁ। ତେଣୁ ତାକୁ ପୂରଣ କରିବା ପାଇଁ ବରପାଲିରେ ଥିବା ଲାଇଫ୍ ଲାଇନ୍ ଅନୁଷ୍ଠାନ ତରଫରୁ ଆମେ ଗୋଟେ ଆୟୋଜନ କରୁଛୁ ଆସନ୍ତା ଜୁଲାଇ 10 ତାରିଖରେ ଗୋଟେ ବଡ଼ ରକ୍ତଦାନ ଶିବିର, ଯେଉଁଟାକି
କିନ୍ତୁ ବର୍ତ୍ତମାନ ସ୍ଥିତିରେ ରକ୍ତର ଯେନ୍ ଗୋଟେ ଅଭାବୀଟେ ଲାଗିଛି, ଏଇଟା ଖାଲି ବରଗଡ଼ ନୁହେଁ, ରାଜ୍ୟ ତଥା ସର୍ବଭାରତୀୟ ସ୍ତରରେ ବି ବ୍ଲଡ଼ ଅଭାବୀ ଗୋଟେ ବଡ଼ ସମସ୍ୟା। ଏ ସମସ୍ୟା ଲାଗି ବହୁତ କିଛି କ୍ଷତି ହେଉଛି। ମୁଖ୍ୟତଃ ଆମର ବରପାଲି ବରଗଡ଼ରେ ଯେନ୍ ଅଭାବୀଟା ହେଇଛି, ଯେମିତି ଚିକିତ୍ସା ସେବାରେ ଗୋଟେ ଅସୁବିଧା ସୃଷ୍ଟି ହେଉଛି। ବହୁତ ସମୟରେ ଛୋଟ ଛୋଟ ଶିଶୁ ମା' ମାନେ ଚିକିତ୍ସା ସେବାରେ ଅବହେଳିତ ହେଇକରି ବହୁତ ସଙ୍କଟ ସ୍ଥିତିକି ଯାଉଛନ୍। ଏଥିଲାଗି ଆମେ ଗୋଟେ ବିଚାର କରି କରି ଯୁଦ୍ଧକାଳୀନ ଭିତ୍ତିରେ ଆମେ 10 ତାରିଖ ଏଇଟା ଆୟୋଜନଟେ କରୁଛୁ। ହେଇପାରେ ଆମର ଲାଗି ଏ ଆୟୋଜନଟା ଆମେ ଭୁଲ ପଦକ୍ଷେପଟେ ନେଉଥାଉ ପାରୁ, କିନ୍ତୁ ଯାହା ବି ହଉ, ଆମେ ଯେତେବେଳେ ବି ଏନ୍ତା ଗୋଟେ ଚିନ୍ତାଧାରା ନେଇକରି କାର୍ଯ୍ୟକ୍ରମଟା କରିଛୁ, ବହୁତ ସକ୍ସେସ୍ ହେଇଛି। ଆଉ ଏଇଥର ବି ହେବା ବୋଲିକରି ମୋର ବିଶ୍ୱାସ ଅଛି।
ଲାଇଫ୍ ଲାଇନ୍ ତରଫରୁ ଏ ରକ୍ତଦାନ ଶିବିର ବହୁତ ଆଗରୁ ବହୁତ ଥର କରାହେଇଛେ। ଆଉ ଅଲେଖ ଦା ଆଉ କୁନୁ ଦା ଯେନ୍ଟା କହୁଛନ୍, କିଛି ଭୁଲ ନୁହେଁ ଏଟା, ମାନେ ସେଥି ମୁଇଁ ବି ଏକମତ ହେ। ଆପଣମାନେ ଦେଖୁନ୍, ରକ୍ତଦାନଟା ଇହାଦେ ଏନ୍ତା ଟାଇପ୍ର ହେଲାନ, ଦେବାର ଜରୁରୀ ହେ। ଯେନ୍ ଟାଇମ୍ରେ ଲୋକ ଡରୁଥିଲେ, ସେ ଟାଇମ୍ରେ ବି ଲାଇଫ୍ ଲାଇନ୍ଟା ବହୁତ ଲୋକଙ୍କୁ ସାମ୍ନାକେ ଆନିଛେ। ଆଜି ଯେନ୍ ଟାଇପ୍ର ପ୍ରୋବ୍ଲେମ୍ରେ ଲୋକ ଅଛନ୍, ଆମେ ଦେଖୁଛୁଁ ବ୍ଲଡ଼, ଆମେ ସେ ଲାଇନ୍ରେ କାମ କରୁଛୁଁ, ବ୍ଲଡ଼ ଲାଗି ଯାହା ହଉଛନ୍, ତାଙ୍କର ଘର ଲୋକମାନେ ବି ଦେବାର୍ ଲାଗି ନାଇଁ ବାହାରବାର୍। ସେ ଟାଇମ୍ରେ ଆମକୁ ବରଗଡ଼ରୁ ବି ମିଲୁଛେ, ବୁର୍ଲାରୁ ବି ମିଲୁଛେ, ଯେନ୍ଟା ପ୍ରଦ୍ୟୁମ୍ନ ଭାଇ ସେଇଟା ଯୋଗେଇ ପାରୁଛନ୍। ଆଉ ଆଜି ଯେନ୍ ସଙ୍କଟଟା ଦେଖାଯାଉଛି, ସେଟାକେ ଦୂର କରବାର୍ ଲାଗି ସମସ୍ତେ ଏଟାକେ ସାହାଯ୍ୟ କରବାର କଥା। ଆଉ ଏଇଟା କେନ୍ତା ବହୁତ ଅଧିକା ବ୍ଲଡ଼ ଦେବେ, ସେଥିର୍ଲାଗି ଆମେ ଚେଷ୍ଟା କରିବୁ ବୋଲିକିରି ମୋର ଆଶା ଅଛି।
ଆସନ୍ତା 10 ତାରିଖ ଯେନ୍ ରକ୍ତଦାନ ଶିବିର ଚାଲୁଛେ ଆମର ଲାଇଫ୍ ଲାଇନ୍ ତରଫରୁ, ସେନୁ ମୁଇଁ ଆମର ଯୁବପିଢ଼ିକେ ଆହ୍ୱାନ ଦଉଛେ ଯେ ଯେତେ ବେଶୀ ପରିମାଣରେ ଆସିବେ ଭଲ୍। ଆମର ଦେଖୁଛନ୍ କି ରକ୍ତ ବହୁତ କମ୍ ହଉଛେ ଆଜକାଲି, ବହୁତ କମ୍ ମିଲୁଛେ ଡାକ୍ତରଖାନା ସବୁଠାନେ। ଆଉ ଏଇ ସଂସ୍ଥାରେ, ଆମର ଲାଇଫ୍ ଲାଇନ୍ ସଂସ୍ଥାରେ ମୋର ବାପା ବି ମୁଖିଆ ହିସାବରେ ଥିଲେ। ସେ ସଂସ୍ଥାକେ ଇହାଦେ ମୁଇଁ ବି ଗୋଟେ ମେମ୍ବର ହିସାବରେ ଆସିକିରି ମୋତେ ବହୁତ ଖୁସି ଲାଗୁଛେ। ଆଉ ଆଗକେ ବି ଭଲସେ କାମ କରମୁ ବୋଲି ମୋର ଆଶା ଅଛି।
ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଖାଲି ଲାଇଫ୍ ଲାଇନ୍ ମେମ୍ବର ବୋଲି ନୁହେଁ, ସେ ଯେତ୍କି ସୋସିଆଲ ଅର୍ଗାନାଇଜେସନ୍ ଅଛନ୍, ଇଣ୍ଡିଭିଜୁଆଲ ଅଛନ୍, ଯେ କେହି ବି 18 ବର୍ଷନୁ ଏବଭ ହେଲା, ଆପଣମାନେ ଆସନ୍, ନିଜର ବହୁମୂଲ୍ୟ ରକ୍ତଦାନ। ଆପଣ ଦେଖୁନ୍, କେହି ଅଲ୍ଟରନେଟ୍ ନାଇଁନ। ଆପଣର ବୈଜ୍ଞାନିକ ମାନେ କେନୁ କେନ୍କେ ଗଲେନ, କିନ୍ତୁ ରକ୍ତର ଅଲ୍ଟରନେଟ୍ ଆଜ ତକ୍ ନୁହେଁ ତିଆରି ହୋଇଥାଏ। ଗୋଟେ ମଣିଷ ହିଁ ଗୋଟେ ମଣିଷକେ ତାର ମାନେ ରକ୍ତଦାନର ରକ୍ତ ଦେଇପାରବା, ଆଉ କେହି ଦେଇ ନାଇଁ ପାରନ୍। ତ ଯେହେତୁ ଗୋଟେ ମଣିଷର ଦାୟିତ୍ୱ ହେ, ଆଉ ଗୋଟେ ମଣିଷକେ ଆମେ ହେଲ୍ପ କରବାର କଥା, ନିହାତି ରୂପେ 10 ତାରିଖ ଆସୁନ୍ ବରଗଡ଼। ଆମର ଆମେ ରକ୍ତଦାନ ଦେବାର୍ ଲାଗି ବୋଲି ବରଗଡ଼ ବ୍ଲଡ଼ ବ୍ୟାଙ୍କକେ ଏବଂ ବୁର୍ଲା ବ୍ଲଡ଼ ବ୍ୟାଙ୍କକେ ଡାକୁଛୁ। ତାକୁ ଯେତ୍କି ବି ହେବା ଆମେ ଅଧା ଅଧା ଦେବାର୍ ଲାଗି ବୋଲି ଆଜି ଚିନ୍ତା କରାଯାଉଛି। ଯେନ୍ଟା ଆମର ଆଡ଼ଭାଇଜରୀ ବଡ଼ି ଅଛନ୍, ଟିକାୟତ ମହତମ ହେଲେ, ପ୍ରଭୁ ମହାନ୍ତି ହେଲେ, ଆମର ଅଲେଖ ସାର୍ ହେଲେ, ଦୁଷ୍ମନ୍ତ ଦା ହେଲେ, କି ଆମର ଯେତ୍କି ଗ୍ରାମାଞ୍ଚଳର ବି ଅଛନ୍, ଆମେ ଦିନେ 2 ଦିନ ଭିତରେ ଆଉ ଗୋଟେ ପ୍ରସ୍ତୁତି ବୈଠକ କର୍ମୁ ଏବଂ କମ୍ ଟାଇମ୍ ଭିତରେ ମୁଇଁ ଆଉ ଘାଏ ଅପିଲ କରୁଛେଁ ଯେ ଏଇଟା କେନ୍ତାକିରି ସକ୍ସେସ୍ କର୍ମା ଏବଂ ରୋଗୀମାନଙ୍କୁ କେନ୍ତାକିରି ବଞ୍ଚାମା, ଏଥିର ଉପରେ କାର୍ଯ୍ୟକ୍ରମ ହେବା। ତାର ସାଙ୍ଗେ ସାଙ୍ଗେ ଗୋଟେ ମାସ ପର୍ଯ୍ୟନ୍ତ ଇହାଦେ ଯେହେତୁ ବର୍ଷା ସିଜନ୍ ଷ୍ଟାର୍ଟ ହେଲାନ, ବୃକ୍ଷରୋପଣ ଉପରେ ମଧ୍ୟ କାର୍ଯ୍ୟକ୍ରମ ହେବା। ଆମର ଯେନ୍ଟାକି ମୁଖ୍ୟ ପୃଷ୍ଠପୋଷକ ଥିଲେ ସୁବଳ ସାହୁ, ସେ ତ ନାଇଁନ, କିନ୍ତୁ ତାଙ୍କର ମେମୋରିରେ ଆମେ ଗୋଟେ ମାସ ପର୍ଯ୍ୟନ୍ତ ଆମେ ବିଭିନ୍ନ ଗ୍ରାମାଞ୍ଚଳରେ ଆମେ ଯାଇକିନା ଗଛମାନେ ମଧ୍ୟ ଜଗା ହେବା, ପରିବେଶର ଲାଗି କାର୍ଯ୍ୟ କରାହେବା।
ନମସ୍କାର, ମୁଇଁ ବିଏନ୍ ନ୍ୟୁଜ୍ର ଆଡମିନ୍ ଅଭୟ ପଟ୍ଟନାୟକ। ଯେନ୍ ଭିଉଅର୍ସ ମାନେ ଅଛନ୍, ସମସ୍ତଙ୍କୁ ଅନୁରୋଧ କରୁଛେ, ଆସନ୍ତା 10 ତାରିଖ ଦିନେ ଲାଇଫ୍ ଲାଇନ୍ ତରଫରୁ ଯାହା ବ୍ଲଡ ଡୋନେସନ୍ କ୍ୟାମ୍ପ ଲଗାଯିବା, ସେଥିରେ ଆପଣମାନେ ସମସ୍ତେ ସହଭାଗୀ ହେଇକରି ବ୍ଲଡ ଡୋନେସନ୍ କରିବେ। ବ୍ଲଡ ଡୋନେସନ୍ କରବାଟା ତା ମାନେ ହେଲା କି ଆପଣ ଜଣେକେ ବ୍ଲଡ ଦେଲେ ବେଲେ ଆପଣଙ୍କୁ ବି କାଲି ଜଣେ ବ୍ଲଡ ଦେବା। ମୁଇଁ ପ୍ରତ୍ୟକ୍ଷ ଉଦାହରଣ ଦଉଛେ ଆପଣଙ୍କୁ। ତଲ ଉପର କିଛି ନାଇନ, ଆକାଶ ଆର୍ ସ୍ୱର୍ଗ ଆର୍ ନର୍କ କିଛି ନାଇନ, ଯାହା ଅଛେ ଏହି ସଂସାରରେ ଅଛେ। ମୁଇଁ ମୋର୍ ଜୀବନରେ ଦୁଇଥର କି ତିନିଥର ବ୍ଲଡ ଡୋନେସନ୍ କରିଛେ, ତାର ପ୍ରତିଫଳ ଏହି ଜନ୍ମରେ ମୋର୍ ପରିବାରକେ ମିଲି ଯାଇଛେ। ସେଥିଲାଗି ମୁଇଁ କହୁଛେ, ଆଜି ଆପଣ ଯାହା ବି ବ୍ଲଡ ଦେବେ, ସେ ବ୍ଲଡ ଆପଣଙ୍କର ପରିବାରକେ ବି ନିଶ୍ଚିତ ରୂପରେ ୱାପିସ ମିଳିଯିବା। ଧନ୍ୟବାଦ।
ମୋର୍ ନାଁ କୁଣାଲ ଭୋଇ, ସତଲମା ସମିତି ସଭ୍ୟ। ଆଉ ଏଇଟା ଗୋଟେ ଆମର ଅଞ୍ଚଳ ଲାଗି ଗୋଟେ ରକ୍ତଦାନ ଶିବିରଟେ ଆୟୋଜନ କରବା ଲାଗି ଆମେ ଯାଉଛୁ। କାହିଁକି କି ଆମର ବିଭିନ୍ନ ଦିନ ହେଲାନ ରକ୍ତ ସମସ୍ୟା ରହୁଛି ଆମର ଅଞ୍ଚଳରେ। ସେଥିଲାଗି ଆମେ ଗ୍ରାମାଞ୍ଚଳ କେନ୍ତା ବହୁତ ସଂଖ୍ୟାରେ ଲୋକ ଆସିବେ ଆର୍ ଯୋଗଦାନ ଦେବେ, ସେଇଟା ଆମେ ଚାହୁଁଛୁ। ସେଥିଲାଗି ଗୋଟେ ବଡ଼ ଆକାରରୁ ଆମେ ଗୋଟେ ରକ୍ତଦାନ ଶିବିରଟେ କରବା ଲାଗି ଯାଉଛୁ।
ମୋର୍ ନାଁ ଡମ୍ବରୁଧର ବିଶି, ମୁଁ ଗୋପେଇପାଲି ସରପଞ୍ଚ। ମୁଁ ଗୋପେଇପାଲି ବାସୀ ବୋଲେ କହୁଛେଁ ଯେ ଆମର ରକ୍ତଦାନ ଆସିକରି ଦେବେ।
ହଁ, ପ୍ରଦ୍ୟୁମ୍ନ ବାବୁ।
ଆଜ୍ଞା।
ଆସନ୍ତା 10 ତାରିଖ ଦିନେ ଯେଉଁ ରକ୍ତଦାନ କ୍ୟାମ୍ପଟେ ଲାଗବା ଆମର ବରପାଲିରେ, ତ ତାର ସହିତ ଆର୍ କିଛି ଯୋଜନା ପ୍ରୋଗ୍ରାମ ଅଛି କେଁ?
ଆଜ୍ଞା, ରକ୍ତଦାନ ସାଙ୍ଗେ ସାଙ୍ଗେ ଆମେ ଗୋଟେ ଆଲୋଚନା ଚକ୍ରଟେ ରଖିଛୁ, ଯେନ୍ଟାକି ରକ୍ତଦାନର ଆବଶ୍ୟକତା ଉପରେ ଗୋଟେ ଚର୍ଚ୍ଚା ହେବା, ଗୋଟେ ଆଲୋଚନା ଚକ୍ର ହେବା, ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେବା, ଯେନ୍ଟାକି ନୂଆ ରକ୍ତଦାତାମାନେ କେନ୍ତାକିରି ଦେବେ, କାଣା ଦେବେ, ସେଠି ଦେଲେ ତାଙ୍କର ଲାଭ କାଣା ଅଛେ, ଏଇ ସେ ଉପରେ ଗୋଟେ ଆମେ ଆଲୋଚନା ଚକ୍ରଟେ ରଖାହେଇଛେ। ତ ସେଥିଲାଗି ମୋର ଅନୁରୋଧ ହେ, ଯେନ୍ମାନେ ରକ୍ତଦାନ ଦେବେ ତ ଦେବେ, କମ୍ ସେ କମ୍ ଯେନ୍ମାନେ ରକ୍ତଦାନ କୌଣସି କାରଣବଶତଃ ନାଇଁ ବି ଦେଇପାରିବେ, କମ୍ ସେ କମ୍ ସେ ଆଲୋଚନା ଚକ୍ରରେ ଛାତ୍ରନୁ ନେଇକରି ବୃଦ୍ଧ ତକ ସମସ୍ତେ ଆସିକରି ପାର୍ଟିସିପେଟ୍ କରିବେ। ଏଇଟା।